ବହୁଚର୍ଚ୍ଚିତ ଅଭିନେତ୍ରୀ ନିକିତା ହତ୍ୟାକାଣ୍ଡ ମାମଲାରେ ଆସିଲା ଚୁକ୍ତିଶୀଳ ରାୟ। ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କଟକ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ ଅଦାଲତ। ସେହିପରି 20,000 ଟଙ୍କା ଜରିମାନା ଓ ଅନାଦେୟରେ ଅଧିକ 2 ମାସ କାରାଦଣ୍ଡ ଭୋଗିବାକୁ ଆଦେଶ ଦିଆଯାଇଛି। ଯଦିଓ ଏହି ମାମଲାରେ ଜଡ଼ିତ ଥିବା ଲିପନଙ୍କ ବାପା ମାଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷ ବୋଲି ଘୋଷଣା କରାଯାଇଛି। ତେବେ ମାମଲାର ତଥ୍ୟ ଅନୁଯାୟୀ 2016 ମସିହାରେ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତାଙ୍କ ସହ ଲିପନ ସାହୁଙ୍କ ବିବାହ କଟକର ମହାନଦୀ ବିହାରସ୍ଥିତ ସେଲିବ୍ରେସନ ମଣ୍ଡପରେ ହିନ୍ଦୁ ରୀତିନୀତିରେ ସମ୍ପନ୍ନ ହୋଇଥିଲା। କିନ୍ତୁ ବିବାହ ପରେ ନିକିତାଙ୍କ ଉପରେ ଶାରୀରିକ ଓ ମାନସିକ ନିର୍ଯାତନା ଆରମ୍ଭ ହୋଇଥିବା ଅଭିଯୋଗ ଆସିଥିଲା। ତାଙ୍କ ଅଭିନୟ ଜଗତରୁ ମିଳୁଥିବା ଆୟକୁ ନେଇ ବିବାଦ ଓ ଅଧିକ ଟଙ୍କା ଦାବି କରି ଶ୍ୱଶୁର ଘର ପକ୍ଷରୁ ଚାପ ସୃଷ୍ଟି ହେଉଥିବା କୁହାଯାଇଥିଲା। ଗର୍ଭବତୀ ହେବା ପରେ ନିକିତା ମାନସିକ ଶାନ୍ତି ପାଇଁ ଭୁବନେଶ୍ୱରରେ ଏକ ଭଡ଼ା ଘରେ ରହୁଥିଲେ। ପରେ ଆର୍ଥିକ ସମସ୍ୟା ଦୃଷ୍ଟିରୁ ନିଜ ଘରକୁ ଫେରିଥିଲେ। 2018ରେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ନିକିତା, କିନ୍ତୁ ପରିସ୍ଥିତିରେ ପରିବର୍ତ୍ତନ ଆସିନଥିଲା। 2019 ଜାନୁଆରୀ 4 ତାରିଖ ସନ୍ଧ୍ୟାରେ ସ୍ୱାମୀ ସ୍ତ୍ରୀ ଘରର ଛାତ ଉପରକୁ ଯାଇଥିବା ବେଳେ ନିକିତା ତଳକୁ ପଡ଼ି ଗୁରୁତର ଆହତ ହୋଇଥିଲେ। ପ୍ରଥମେ ସ୍ଥାନୀୟ ଘରୋଇ ହସ୍ପିଟାଲରେ ଓ ପରେ କଟକ ଏସ୍ସିବି ମେଡିକାଲକୁ ନିଆଯାଇଥିଲା। ପରବର୍ତ୍ତୀ କାଳରେ ଅଶ୍ୱିନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ନିକିତାଙ୍କ ପରିବାର ପକ୍ଷରୁ ସ୍ୱାମୀ ଓ ଶ୍ୱଶୁର ଘର ଲୋକମାନଙ୍କ ବିରୋଧରେ ଚଉଳିଆଗଞ୍ଜ ଥାନାରେ ହତ୍ୟା ଅଭିଯୋଗ ରୁଜୁ ହୋଇଥିଲା। ପୋଲିସ ତଦନ୍ତ କରି 3 ଜଣଙ୍କୁ ଗିରଫ କରି କୋର୍ଟକୁ ପ୍ରସ୍ତୁତ କରିଥିଲା। ଦୀର୍ଘ ଶୁଣାଣି ପରେ ଅବଶେଷରେ କୋର୍ଟ ଏହି ରାୟ ଦେଇଛି। ନ୍ୟାୟ ମିଳିଥିବାରୁ ନିକିତାଙ୍କ ବାପା ମା ସନ୍ତୋଷ ଓ ଆନନ୍ଦ ପ୍ରକାଶ କରିଛନ୍ତି।
ଝିଅ ତ ମିଳିବନି, ନ୍ୟାୟ ପାଇଲୁ କାଲି, ନ୍ୟାୟ କାଲି ପାଇଛୁ ଏବଂ ବହୁ ଦିନର ପ୍ରତୀକ୍ଷିତ, 7 ବର୍ଷ ତଳୁ ପ୍ରତୀକ୍ଷିତ ରାୟ କାଲି ପ୍ରକାଶ ପାଇଛି। ଏଥିରେ ଆମେ ସାମାନ୍ୟ ଆଶ୍ୱସ୍ତି ଅଛୁ। କିନ୍ତୁ ଯେହେତୁ ଝିଅକୁ ସବୁଦିନ ପାଇଁ ହରାଇଦେଲୁ, ତାକୁ ତ ପାଇବୁନି, ସେଇ ଦୁଃଖଟା ତ ସବୁଦିନ ରହିବ। ଆମେ ତାକୁ ଯେଉଁ ଭଳିଆ ଭଲ ପାଉଥିଲୁ, ସେ ଭଳିଆ ଝିଅକୁ ତାକୁ ଆଉ ସବୁଦିନ ପାଇଁ ତ ହରାଇ ବସିଲୁ, ସେଇ ଦୁଃଖ ତ କେବେ ଯିବନି। ହେଲେ ତା ପୁଅକୁ ଦେଖିକି ଆମେ କିଛି ପରିମାଣରେ ତାକୁ ଭୁଲିବାକୁ ଚେଷ୍ଟା କରୁଛୁ ଏବଂ ତା ପୁଅକୁ ତ ବର୍ତ୍ତମାନ ପାଖରେ ରଖିଛୁ। ଜନ୍ମରୁ ସେ ଆମ ପାଖରେ ଅଛି। ତାର ତ ସିଏ ତାକୁ ନେଲେ ନାହିଁ କି ତାକୁ ତାର କୌଣସି ଦାୟିତ୍ୱ ନେଲେ ନାହିଁ ଏବଂ ମୁଁ ତାର ସମସ୍ତ ଦାୟିତ୍ୱ ନେଇ, ଶିକ୍ଷା, ଖାଦ୍ୟ, ନ୍ୟୁଟ୍ରିସନ୍ ସବୁ ଗୁଡ଼ାକ ଦାୟିତ୍ୱ ନେଇ ମୁଁ ବର୍ତ୍ତମାନ ତାକୁ ଏଠି DAV ସ୍କୁଲରେ ତାକୁ ବର୍ତ୍ତମାନ ପଢ଼ାଉଛି। 2019 ମସିହା ଜାନୁଆରୀ 4 ତାରିଖ ରାତି 9ଟା ବେଳ ଘଟଣା ଏଇଟା। ତାଙ୍କ ଭିତରେ ସେ ଆସିକି ଏଇଠି ତ ଝଗଡ଼ା ତା ସହିତ ଝଗଡ଼ା କରି ତାକୁ ସେ ନେଇକି ଛାତ ଉପରକୁ ଗଲା। ତ କିଛି ଆମେ ଘରେ ଥିଲୁ, ପୁଅ ବି ଥିଲା ଏବଂ କିଛି ସମୟ ପରେ ଆମେ ତାର ଗୋଟେ ଶବ୍ଦ ଶୁଭିଲା, ପଡ଼ିଯିବାର ଶବ୍ଦ ଶୁଭିଲା। ଆମେ ଦୌଡ଼ିକି ଗଲୁ। ପୁଅ ପ୍ରଥମେ ଦୌଡ଼ିଗଲା, ଦେଖିଲା ସେ ତ ଛାତ ଉପରେ ସିଏ ନାହିଁ, ଝିଅ ନାହିଁ, ସିଏ ତଳକୁ ପଳେଇ ଆସୁଛି। ମୁଁ ଯାଇ ପଚାରିଲି, କହିଲେ ଝିଅକୁ ମାନେ ପଳେଇ ଆସୁଛି। ଆପଣ ପଚାରିଲି, ଝିଅ କାହିଁ? ନା ଝିଅ ଇଏ ସିଏ ପଡ଼ିଗଲା କହିଦେଇକି ସେ ପଳେଇଲା। ସେତିକି ଆମେ ଛାତ ଉପରେ ଦେଖିଲୁ, କେବଳ ପଡ଼ି ତାର ଭଙ୍ଗା ଚୁଡ଼ି ଆଉ ତାର ସେ ମୋଟର ସାଇକେଲ ଚାବି ଆଉ ଉପରେ ପଡ଼ିଛି। ଆଉ ତା ଦେଖିଲା ବେଳକୁ ପଡ଼ିଗଲା ପରେ ଆମେ ଦୌଡ଼ିକି ତା ଗଲୁ। ତାପରେ
ନିକିତା କେତେଟା ସିନେମା କରିଥିଲେ ଏବଂ ସିରିଏଲ କେତେଟା କରିଥିଲେ?
ପରିଚୟ ମାନେ ଆର୍ଟିଷ୍ଟ ଥିଲା ସେତେବେଳେ ଏବଂ ଚର୍ଚ୍ଚିତା ଆର୍ଟିଷ୍ଟ ଥିଲା ତ ଓଡ଼ିଶାରେ ଏବଂ ଭଲ ସିରିଏଲ, ଯୋଡ଼ିଏ ସିରିଏଲ ତାର ଭଲ ଯେଉଁ ସିରିଏଲ ଯୋଡ଼ି ଚାଲିଥିଲା, ACP ନିକିତା ଆଉ ଗୋଟେ ହେଉଛି ତପସ୍ୟା, ଯେଉଁଥିପାଇଁ ସେ ଓଡ଼ିଶାରେ ଘରେ ଘରେ ପରିଚିତ ଥିଲା। ମିତ ବସିଛି ମୋ ଭୂତ ସାଥିରେ, ଗୁଣ୍ଡା, ତୁ ମୋ ଆଖିର ତାରା, ଆହୁରି ମଥାରେ ଦେଇ ପାଟୁଣୀ, ଏଭଳି ସେ ଅନେକ ଫିଲ୍ମ କରିଛି।
ତ ଲଭ୍ କମ୍ ଆରେଞ୍ଜ ଥିଲା, ଭାବୁଛନ୍ତି ଭୁଲ କୋଉଠି ରହିଲା, କାହିଁକି ଏମିତି ଗୋଟେ?
ଲଭ୍ କର, କିନ୍ତୁ କ୍ୱାଲିଟିଟାକୁ ଦେଖ। କାରଣ ଆଜିକାଲି ଯେଉଁଭଳିଆ ଘଟଣା ସବୁ ଘଟୁଛି, ମାନେ ଏଇଭଳିଆ ସବୁ ମାନେ ଅନେକ ଘଟଣା ବର୍ତ୍ତମାନ ସମାଜରେ ଘଟୁଛି, ଯେଉଁଥିପାଇଁ ତାଙ୍କର ମାନେ ଲଭ୍ କରିବା ପୂର୍ବରୁ ସିଲେକ୍ସନ୍ କରିବା ତାଙ୍କର ଭୁଲ ରହିଯାଉଛି। ଏହା ମୋର ଯୁବ ସମାଜକୁ ଗୋଟେ ମେସେଜ୍।
ସେଇ ଯେଉଁ ଫିଲ୍ମ ସବୁ କଲା, ସିରିଏଲ୍ ଫିଲିମ୍ ସବୁ କଲା, ତାଙ୍କର ସବୁ ଲୋଭ ବଢ଼ିଲା ଆଉ ଖାଲି ଆମକୁ ପଇସା ଦିଅ। ଯେଉଁଠୁ ପାଇଲା ପଇସା ମାନଙ୍କ ଯାଇଥିବ, ଯେଉଁଠି ମାନେ ଡାକିଲେ ସବୁ ଗଲା, ଗେଷ୍ଟ ହେଇଗଲା, ଇଆଡ଼େ ଗଲା, ସେ ସବୁ ପରେ ପଇସା ଖାଲି ଆମକୁ ଦିଅ, ଟଙ୍କାଟେ ତୁ ରଖେନା। ସେଇଟା ତାଙ୍କର ମନରେ ସବୁବେଳେ ସେଇ ଜିନିଷଟା ରହିଲା ଆଉ ଖାଲି ପଇସା ନେବୁ। ଆଉ ଯେତିକି ଆମେ କାନ୍ଦିଛୁ, ଦିନେ ବି ଶୋଇନୁ, ଖାଇନୁ, ଏତେ ମାନେ ଆଖିକି ଦେଖାଯାଉନି ନା କାନକୁ ଶୁଭୁନି, ଏମିତି ହେଇକି ଆମେ ଥିଲୁ। ଏବେ ଆଉ କାଲିଠୁ ଗୋଟେ ମାନେ କେତେ ମାନେ ମୁଣ୍ଡର ଯେତେ ବଡ଼ ବୋଝ ମାନେ ହାଲକା ହେଇଛି, ସେ ଭଗବାନ ମା ମଙ୍ଗଳାକୁ ହିଁ ଜଣା। ମୁଁ ତାପରେ ସବୁବେଳେ ମୋର ଅଭିମାନ ଥିଲା, ସେ ଠିକ୍ ନ୍ୟାୟଟା ଦେଲା ଆଉ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।